ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ୍ ଖବର। ଆଜିର ମହତ୍ୱପୂର୍ଣ୍ଣ ଖବର, ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକା ଲାଗି ଫେର ଥରେ ଚୟନ ହେଲେ ଭୁବନେଶ୍ୱର ପଧାନ। ଆଜି ବନ୍ଦପାଲିର ଜଲନ୍ଧର ଦରବାରରେ ହେଲା ତାଙ୍କର ସିଲେକ୍ସନ୍। ଆସୁନ୍ କଥା ହେମା ତାଙ୍କର ସାଙ୍ଗରେ। ତାଙ୍କର ଇଣ୍ଟରଭ୍ୟୁ କଲେ ବିଏନ୍ ସାମ୍ବାଦିକ ଆଜୁ ମେହେର।
ହଁ ମହାରାଜ, ଆପଣ ଆଜିକା ବରଗଡ଼ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରବାର୍ ଲାଗି ସିଲେକ୍ଟ ହେଲେ, ତାର ବିଷୟରେ ଟିକେ କହିବେ।
ମୁଁ ଆଜି ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ଆଜି ମୁଁ ପୁଣି ଥରେ ଚୟନ ହେଇଛି। ଆଜି ମୋ ବରଗଡ଼ ଅଞ୍ଚଳବାସୀ, ଶାସନ ପ୍ରଶାସନ ଏବଂ ବରଗଡ଼ ଅଞ୍ଚଳବାସୀଙ୍କ ଆଶୀର୍ବାଦରୁ ମୁଁ ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜ। ଚଳିତ ବର୍ଷ ଏହି ଭୁବନେଶ୍ୱର ପଧାନ ପୁଣି କଂସ ଅଭିନୟ କରିବ ବରଗଡ଼ ଧନୁଯାତ୍ରାରେ। ତେଣୁ ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଧନ୍ୟବାଦ ଦେଉଛି ମୋର ଅଞ୍ଚଳବାସୀକୁ, ଧନ୍ୟବାଦ ଦେଉଛି ପ୍ରଶାସନକୁ। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ସେମାନେ ମୋତେ ଆଜି ମନୋନୀତ କରିଛନ୍ତି।
ଆଜି ଆପଣ କହିଲେ କି ବନପାଲିରେ ଆପଣ ଅଭିନୟ କରବାର ପରେ ବରଗଡ଼ରେ ସିଲେକ୍ଟ ହେଉଛନ୍ ବୋଲି, ସେ ବିଷୟରେ।
ବନପାଲିରେ ମୁଁ ଅଭିନୟ କରୁଛି ସେଇ ଶିବଙ୍କ ଆଶୀର୍ବାଦରୁ ଆଜି ଭୁବନ ପଧାନ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜ।
ଯେ ଆପଣ କହିଥିଲେ ବନପାଲିରେ ନେକ୍ସଟ ଇୟର କେ 20,000 ଟଙ୍କା ଡୋନେଟ୍ କରିବେ ବୋଲି, ସେ ବିଷୟରେ ଟିକେ କହିବେ।
ମୁଁ ଯେହେତୁ ବନପାଲିରେ ଇଷ୍ଟଦେବ ଶିବ ଏବଂ ମାତା ପାର୍ବତୀଙ୍କ ପାଇଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ, ତେଣୁ ମୁଁ କଥା ଦଉଛି ଆସନ୍ତା ବର୍ଷ 20,000 ଡୋନେଟ୍ କରିବି ଏଇ ବନପାଲି ଜଳନ୍ଧର ଯାତ୍ରାକୁ। ବାସ୍।
ଆମର ପୁରା ନ୍ୟୁଜ୍ ଭିଡ଼ିଓ ଦେଖବା ଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କର ପାଖରେ କିଛି ମତାମତ ଅଛି ବେଲେ ଆମକୁ ନିଶ୍ଚିତ ଦଉନ୍, ଆମେ ଭବିଷ୍ୟତରେ और ଭଲ କରବାର ଚେଷ୍ଟା କରମୁ। ଧନ୍ୟବାଦ।